Thinking of you, thinking of you, thinking of you, thinking of you.
Hello, high, ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଲ୍ ପ୍ରିୟାକୁ। ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ ବୁଲିବାକୁ।
ଛାଡ଼ିକିରି I ହେଲା ମୋର, ଦେଖ ମୋ ବ୍ଲଗ୍ କରିକି।
ଦେଖନ୍ତୁ ମୋ ଭଉଣୀ କ'ଣ କହୁଛି। ଆସିଲା ବେଳୁ ଚୁଟି ଛାଡ଼ିକି ଆସିବ, ମୋର ଭଳି ହଲେଇ ହେବ, ଫୁଲେଇ ହେବ ଟିକେ ଆଉ। ମୁଁ ଆଜି କେମିତି ଦେଖାଯାଉଛି କହିଲୁ?
କ'ଣ?
ଏତେ ବି ଖରାପ ଦେଖାଉନି ମୁଁ, ବହୁତ ସୁନ୍ଦର ଦେଖାଯାଉଛି।
ସତ କଥା, ଆମ ତିନି ଜଣ ଜଣ ତୁ ବଢ଼ିଆ ଦେଖାଯାଉଛି।
ସତରେ ମୁଁ କିଛି ମେକଅପ୍ ହେଇନି।
ମୁଁ ପଛ ଭାବୁନି ଏଠି ଆଉ କହିଲାଣି ଏବେ ବି। ଏଇଟା ମୋ ଦିଦିର ନ୍ୟାଚୁରାଲ୍ ଫେସ୍, ସେ ମେକଅପ୍ ନେଇନି କେବେ ବି।
କେବେ ବି।
ସେ ମେକଅପ୍ ନୁହଁ, ଏ ମେକଅପ୍ ନେଇଛି, ତା ଓଠଟା ଏମିତି ଲାଲ ପଡ଼ିଲା।
ଆରେ, ପ୍ରକୃତରେ ମୁଁ ମେକଅପ୍ ହିଁ ହେଇନି, କିନ୍ତୁ ମୋର ଲିପଷ୍ଟିକ୍ ଟିକେ ଲଗେଇଛି ଲାଇଟଲି। ମେକଅପ୍ ନିଏ ମାନେ ଗୋଟେ କେଉଁଠି ଭୋଜି, ଅକେଜନ୍ ଏମିତି ହେଲେ ହିଁ ମେକଅପ୍ ନିଏ, ନହେଲେ ଏମିତି କୁଆଡ଼େ ବୁଲିବାକୁ ଗଲେ ବିଲକୁଲ ବି ମେକଅପ୍ ନିଏନି ମୁଁ। ଆପଣମାନେ କମେଣ୍ଟ ନିଶ୍ଚୟ ଜଣାଇବେ କି ମୋ ସାନ ଭଉଣୀ କେମିତି ଦେଖାଯାଉଛି। ଆଉ ଜଣେ ଆଗରେ ଅଛି, ସିଏ ହେଉଛି ଆମ ଘରର ମଝିଆ ଭଉଣୀ, ମାନେ ମୋ ମଝିଆ ଭଉଣୀ, କିନ୍ତୁ ସବୁବେଳେ ଆଗରେ ହିଁ ଧାଉଁଛି।
ନାଇଁ, କିନ୍ତୁ ସାନ ପରି ହିଁ ଦେଖାଯାଉଛି ହାଇଟ୍ରେ।
ମତେ ଛାଡ଼ିକି। ସତ କଥା। ନା, ହାଇଟ୍ ଆଡ଼େ ଯିବେନି, କିନ୍ତୁ ଇଏ ବହୁତ ଷ୍ଟାଇଲିଶ ଅଛି। ବ୍ଲଗ୍ କଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ୟାର ଚ୍ୟାନେଲକୁ।
ମୋର ଚ୍ୟାନେଲ୍ ନାହିଁ, ସବସ୍କ୍ରାଇବ୍ କରିବନି।
ବ୍ଲଗ୍ କଲେ, ବର୍ତ୍ତମାନ ଚ୍ୟାନେଲ୍ ହେଇନି ୟାର।
କ'ଣ କହୁଥିଲି ଶୁଣ।
କୁହନ୍ତୁ। ଭାଇ ଫୋନ୍ ପେ କଲେ?
ନା, କରିବେ ମୁଁ।
ଓ, ମୋତେ କରିବେ ପରା।
ଆଇଡ଼ିଆ। ସ୍ପେଶାଲ ପ୍ଲେଟ୍ ତିନି ଜଣ।
କିଏ ମୋର ଗୁପଚୁପ ଖାଇବେ ମାନେ?
ପଇସା ନା।
ଆଉ କ'ଣ ଖାଇବୁ କୁହ? ଗୁପଚୁପ କ'ଣ?
ସ୍ପେଶାଲ ଅପେକ୍ଷା ନର୍ମାଲ ଖାଇଦଉ, ଟେଷ୍ଟ। ତୁ ଛାଡ଼ି 30 ଟଙ୍କା।
ହଁ, ଗୁପଚୁପ ସ୍ପେଶାଲ ଅପେକ୍ଷା ନର୍ମାଲି ଟେଷ୍ଟ ଲାଗେ। ଦେଖନ୍ତୁ, ମୋର ସ୍ମାର୍ଟ ୱାଚ୍ ନାହିଁ। ସ୍ମାର୍ଟ ୱାଚ୍ ଟିକେ ଦେଖେଇଦେ, ଦେଖେଇଦେ ଟିକେ। ଖାଲି ଟିକେ ଆଇସ୍କ୍ରିମ୍ ଷ୍ଟଲ୍ ଖାଉ କି? ଆଇସ୍କ୍ରିମ୍ ଖାଇବୁ? ଆକ୍ଚୁଆଲି ମୋତେ ରୋଡ଼ ସାଇଡ଼୍ ହେବାକୁ ବହୁତ ଡର ଲାଗେ।
ଏ ସାଇଡ୍।
ମୁଁ ବହୁତ ବଡ଼ ଏମାନଙ୍କ, ୟାଠୁ 3 ବର୍ଷରେ ବଡ଼, ୟାଠୁ 6 ବର୍ଷରେ ବଡ଼।
ଦିଦି।
ଏଇଠି ମୋତେ ବହୁତ ଗରମ କରିଲା ବୋଲି ହେୟାରକୁ କ୍ଲଚର୍ କରିଦେଇଛି ଗୋଟେ କ୍ଲଚର୍ରେ। ଆମକୁ କ'ଣ କିଏ ଏଇଠି ଚିହ୍ନିଛି?
କିନ୍ତୁ ଡଗିଟା ଚିହ୍ନି।
ହଁ, ଆମମାନଙ୍କ ଭିତରୁ କିଏ ବେଶୀ ସୁନ୍ଦର ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ, ହେଲା?
ମୁଁ ହିଁ।
ଏଠି ବେଶୀ ଫୁଲେଇ ଆଉ ସେଠି ବେଶୀ ନଖରା ଦେଖେଇବ, ଆଉ ମୁଁ ଟିକେ ବେଶୀ ଷ୍ଟାଇଲ୍ ମାରିବି। ଏଇଟା ସମସ୍ତେ ବେଶୀ ଜାଣିଥିବେ, ଯେଉଁମାନେ ମୋ ସାଙ୍ଗ, ମୋ ଫ୍ରେଣ୍ଡ ମାନେ ଅଛନ୍ତି, ସେମାନେ ଅବଭିୟସଲି ଜାଣିଥିବେ ମୁଁ କେତେ ଷ୍ଟାଇଲ୍ ମାରେ। ଷ୍ଟାଇଲ୍ ମାରେ, କିନ୍ତୁ ବେଶୀ ମେକଅପ୍ ନିଏନି।
ଏବେ ତ ୱିଦାଉଟ୍ ମେକଅପ୍ରେ ଆଗା ତୁ ଅଛୁ ନା?
ହଁ, ରାଇଟ୍।
ଆଜି କ'ଣ କହିବି?
I am speechless.
I am speechless, right. ମୋତେ ଜଲନ ହେଉଛି, ମୋ ଭଉଣୀମାନେ କାହିଁକି ମୋଠୁ ବେଶୀ ସୁନ୍ଦର ହେଲେ? ଇଏ ତ ସୁନ୍ଦର ଗଲା, ୟା କଥା ତ ଛାଡ଼ିଦିଅ। କିଣିବାକୁ ତ ବହୁତ ଜିନିଷ ଇଚ୍ଛା ହେଉଛି। ଦେଖନ୍ତୁ,
ପାଖରେ।
କିଣିବାକୁ ତ ବହୁତ ଜିନିଷ ଇଚ୍ଛା ହେଉଛି, କିନ୍ତୁ ମୋ ବଜେଟ୍ ବାହାରେ ସବୁ ଅଛି। ମୋତେ ଆଜି କଞ୍ଜୁସି ହେବାକୁ ପଡ଼ୁଛି, ମୋ ପାଖରେ ପଇସା ନାହିଁ। ପ୍ଲିଜ୍, ବାସ୍ ମୁଁ ମୋ ଫୋନ୍ପେ ନମ୍ବର ଦେଇଦେବି, ସମସ୍ତେ 100 ଟଙ୍କା ଲେଖାଏଁ ପଠେଇଦେଲେ ଆଟଲିଷ୍ଟ ହେଇଯିବ।
ଦିଦି ଦଉଥିଲା।
100।
ଫ୍ରିରେ।
100, 100।
ଫ୍ରିରେ ଦଉଥିଲା, ନେଲୁନି ଦିଦି।
100, 100। ଆରେ ୱାଓ, ଏଇ ଲେହେଙ୍ଗାଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ମାମା ସେ ବଡ଼ ମାମା।
ସେ ପଳାଣି,
ସେ ପଳାଣି, ବୁଲିଗଲା।
ତ ଦେଖା, ତାକୁ ବ୍ୟାକ୍ କ୍ୟାମେରା କରି ଦେଖା ତ, ଦେଖ ସିଏ କେତେ।
ଦେଖନ୍ତୁ, ସେ କେତେ ଜଲ୍ଦି ପଳେଇଲାଣି।
କଣ କରିବା, ତାର ବ୍ରହ୍ମପୁରରେ ରହିକି ଆଦତ ପଡ଼ିଗଲାଣି।
ପଛ ବୁଲି ବୁଲି ଦେଖୁଛି।
Yes, you are right.
କି ରାଗ! ବର୍ତ୍ତମାନ ଆମେ ଗୁପଚୁପ୍ ଖାଇକି ଆସିଲୁ। ଏବେ ସନ୍ଧ୍ୟା ବି ହେଇଗଲାଣି, ଭିଡ଼ିଓ ଠିକ୍ସେ ଆସୁନି ଭିଡ଼ିଓଟା। ପ୍ଲିଜ୍, ଆପଣମାନେ ଯଦି ମୋ ସବସ୍କ୍ରାଇବର କେହି ବ୍ରହ୍ମପୁର ହେଇଥିବେ ତ ମୁଁ ଇଣ୍ଟରନ୍ୟାସନାଲ୍ ନନ୍ଦନ ପାଖରେ ଅଛି, ଆସିକି ଭେଟ ହେଇପାରିବା।
2-3 ଦିନ। ତ ଏଇଟା କାଲି।
ଆସିକି ଏବେ ପହଞ୍ଚିଗଲୁ V2ରେ।
Back camera.
V2 ହେଉଛି ମୋ ଭଉଣୀର ଫେଭରାଇଟ୍ ମଲ୍ ୟାର। ୟେସ୍, ୟାର ଫେଭରାଇଟ୍ ମଲ୍ ହେଉଛି V2। ଆଉ ତୋର ମଲ୍ କ'ଣ ଫେଭରାଇଟ୍ ନା ଯୋଉଟା ହେଲେ ଚଳିବ?
ମୋର V2 ବେ, ତମର?
ଓହୋ, ତୋର ଏକା V2। ଓହୋ।
ଦି ଜଣ।
ଦି ଜଣ ଯାକ V2, କିନ୍ତୁ ମୋର ସବୁ ମଲ୍।
ପୁରା ଅଲ୍ ଟାଉନ୍।
ମୋର ସବୁ ମଲ୍ ଫେଭରାଇଟ୍। ପଇସା ଥିଲେ ସବୁ ମଲ୍ ଫେଭରାଇଟ୍।
ଦିଦି, ବ୍ୟାକ୍ କ୍ୟାମେରା କରି ଦେଖ।
ଏଇଠି ନମ୍ବର କି? କ୍ୟାମେରାଟା କ'ଣ ପାଇଁ ଭଲ ଆସୁନି? ଦିଦି, ପ୍ଲିଜ୍। ବଢ଼ିଆ ଲାଗୁଛି। ମୁଁ ଏଇ ସାର୍ଟ। ବର୍ତ୍ତମାନ ଆମର ସପିଂ ସରିଲା V2ର। ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ନାଇଁ, ମୁଁ ଘରକୁ ଗଲେ ଦେଖେଇବି।
ଆଉ କ'ଣ ଆଣିବୁ? କ'ଣ ଖାଇବୁ କହ?
କିଛି ନାହିଁ, ଆଣିବା।
ମୋ ପୁଅକୁ ଆଣିଥିଲେ ଭଲ ହୁଅନ୍ତା ଭାବୁଛି। ଏଇଠି ବସିଥାନ୍ତା। ବହୁତ ମୋଟି ହେଇଯାଇଛି। ବର୍ତ୍ତମାନ ଆମେ ଆସିଛୁ ଏବେ କ'ଣ ପିଇବା?
ସୋରଡ଼ା।
ବର୍ତ୍ତମାନ ଆମେ ଏବେ ଆସିଛୁ ସୋଡ଼ା ପିଇବାକୁ, ମସଲା ସୋଡ଼ା। ମୋ ଫେଭରେଟ୍ ମସଲା ସୋଡ଼ା। ତୋର କ'ଣ ଫେଭରେଟ୍? ମସଲା ସୋଡ଼ା। ତୋର କ'ଣ ଫେଭରେଟ୍?
ଯାହାର ଫେଭରେଟ୍ ହେଉଛି
ତାର ଖାଇବାର ସବୁ ଫେଭରେଟ୍। ଆଉ ୟାର ନନଭେଜ୍ ଫେଭରେଟ୍ ଖାଇବାର। ମୋତେ ନନଭେଜ୍ ଏତେ ଇଚ୍ଛା ନାହିଁ।
ସେ ତ ଖାଉନି ନା, ସେ ପୁରା
ମୋତେ ଟିକେ ଫାଷ୍ଟଫୁଡ଼୍ ବହୁତ ଇଚ୍ଛା। ଆଜି ବହୁତ ଖର୍ଚ୍ଚ ହେଇଗଲା, ପଇସା ସରିଗଲା। ପ୍ଲିଜ୍ ମୋ ଫୋନ୍ପେ ନମ୍ବର ମୁଁ ପଠେଇଦେବି। ଦେଖନ୍ତୁ ମୋ ଫେଭରେଟ୍ ମସଲା soda. It's so tasty. It's very tasty. It's very tasty. ଯଦି ଆପଣ କିଛି ଅର୍ଜୁନିଆ ଖାଦ୍ୟ ଖାଇଛନ୍ତି,
ଡାଇଜେଷ୍ଟ ନହେଲା ପରି,
ଯଦି ଆପଣ କିଛି ଡାଇଜେଷ୍ଟ ନ ହେଲା ପରି ଖାଦ୍ୟ ଖାଇଛନ୍ତି, ତାହେଲେ ସୋଡ଼ା ପିଅନ୍ତୁ।
ବେଷ୍ଟ।
ବେଷ୍ଟ ରହିବ, ମାନେ ସବୁ ଡାଇଜେଷ୍ଟ ହେଇଯିବ ଆପଣଙ୍କର।
ଦେଖନ୍ତୁ କେତେ ଭିଡ଼ ଅଛି।
ଦେଖନ୍ତୁ କେତେ ଗହଳି ଅଛି, ଦେଖନ୍ତୁ। ଆଉ ଦେଖନ୍ତୁ ମୋ ଭଉଣୀ କେମିତି ସୋଡ଼ା ପିଉଛି, ଦାନ୍ତ ଦେଖେଇ ଦେଖେଇ ପିଉଛି, ଦାନ୍ତ ଦେଖେଇ ଦେଖେଇ।
ସେ ଗାଳି ଲୋକଟା।
ଏଇ ଦୁଇ ଜଣ ଦେଖନ୍ତୁ କେମିତି ଷ୍ଟାଇଲରେ ଚାଲୁଛନ୍ତି। ଏଇଠି ଦୁଇଟା କୁକୁର ପଛରେ ପଳେଇ ଆସିଲେ। ଏ ଦୁଇ ସାଙ୍ଗକୁ ଏଇ ଦୁଇ ସାଙ୍ଗ। ଦେଖନ୍ତୁ ମୋତେ କେମିତି କହୁଛି, ଆଉ ଗୋଟେ ଡ୍ରେସ୍ ଟିକେ କିଣିଦେ। ଦୁଇଟା ଡ୍ରେସ୍ କିଣିଲେ, ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ, ପୁଣି ତାକୁ ଡ୍ରେସ୍ ଦରକାର। ଡ୍ରେସ୍ ଅଭାବ ହେଇଯାଉଛି, ଆଉ କ'ଣ କରିବ? ବହୁତ ସୁନ୍ଦର ଏଇଟା ଆମର। ଆଉ ସେଇଟାକୁ ଦେଖନ୍ତୁ, ତାର ମୁହଁଟା ଲୁଚି ଯାଇଛି। ଇଏ ବହୁତ ଷ୍ଟାଇଲରେ ଛିଡ଼ା ହେଇଛି। ଇଏ ବହୁତ ଫୁଡ଼ିସ୍, ସେଇଥିପାଇଁ ଏମିତି ହେଇଛି। କ'ଣ ମୋଟିସ୍। ସେ ମୋତେ ଡାକୁଛି, କାହା ଭିଡ଼ିଓ କରୁଛୁ ମୋତେ ଟିକେ ଦେଖା। ତୁ କ'ଣ ଜାଣିନୁ କିଲୋ ମୁଁ ୟୁଟ୍ୟୁବ୍ କରୁଛି ବୋଲି? ମଉସା, ଆପଣ ଦୋକାନକୁ ବଢ଼ିଆ ସଜେଇଛନ୍ତି।
ହଁ, ହଉ, ଧନ୍ୟବାଦ। ଆପଣ ପାଟିଟା ମିଠା ହଉ। ଆହୁରି ସଜା ହେଇନି, ମୋ ଝିଅ ବାହାଘର ସରିଲେ ଦେଖିବ ଗାଡ଼ି।
ହଁ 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 ହଁ
ଏବେ ଝିଅର ବାହାଘର ପାଇଁ ମୋ ଟେନସନ୍ ଅଛି।
ଓହୋ।
ଝିଅ ହଉଛି ବଡ଼ ଲୋକ, ଝିଅ ବାହାଘର ହେଇଗଲେ ଆଉ
ମମି କଲ୍ କଲାଣି।
ଗାଳି କରିଗଲୁ।
ଦେଖନ୍ତୁ, ଆପଣ ଯେବେ ବି ଆସୁଛନ୍ତି ବ୍ରହ୍ମପୁର ନା, ଏଇଠି ଗୋଟେ ପୁରୁଣା ବସଷ୍ଟାଣ୍ଡ ଫ୍ରଣ୍ଟରେ। ମଉସା, ଏଇଟା କ'ଣ?
କ'ଣ ଲେଖା ହେଇଛି?
ହେଲ୍ଦି ଚାଟ୍। ଏଇଟା ବହୁତ ହି ଟେଷ୍ଟି ହେବ। ଟେଷ୍ଟି ମତଲବ ଏଇଟା ବହୁତ ହି ହେଲ୍ଦି ହେବ ଆପଣଙ୍କ ମାନଙ୍କ ପାଇଁ, କାହିଁକିନା ଏଇଟା ଏଥିରେ ସବୁ କାକୁଡ଼ି, ଟମାଟୋ और ଏମିତି ସବୁ କିଛି ଅଛି। 30 ଟଙ୍କା।
ଗୋଟେ।
ଦି ଜଣ ମାଗିଲେ ଦିଟା ନହେଲେ 25।
Healthy food. ଘରୁ ଫୋନ୍ ଆସିଲାଣି, ଯେମିତି ହେଲେ ବି ଜଲ୍ଦି ଯିବାକୁ ପଡ଼ିବ। ଦେଖନ୍ତୁ, ସେ ଦୁଇଟା ବର୍ତ୍ତମାନ ବି ଜଲ୍ଦି ଆସିପାରୁନାହାନ୍ତି। ଦେଖନ୍ତୁ ଆଜି କ'ଣ କ'ଣ କେମିତି ସବୁ।
ଦେଖନ୍ତୁ କେମିତି ହଲି ହଲି ଆସୁଛନ୍ତି। ବହୁତ ଲେଟ୍ ହେଲାଣି, ମୋ ଛୁଆ କାନ୍ଦିଲାଣି ଘରେ ଯାଇକି। ବର୍ତ୍ତମାନ ଆମେ ଏବେ ଘର ପାଖାପାଖି ହେଇଗଲୁଣୁ ପ୍ରାୟ। ଆମକୁ ଆଉ 10 ମିନିଟ୍ ଖଣ୍ଡେ ଲାଗିବ ଯିବାକୁ। ଆଉ ଚାଲି ଚାଲି ଯେହେତୁ ଆସିଛୁ। ଏ ଦେଖନ୍ତୁ, ଗୋଟେ ହଳ ଡ୍ରେସ୍ ଆଣିଲା, ପୁଣି ହଟୁଛି ଆଉ ଡ୍ରେସ୍ ଆଣିବି ବୋଲି। ଦେଖନ୍ତୁ, ସୁନା ପିଲାଟି କିଛି ଆଣିନି, ଆସିଛି ଗୋଟେ ଇୟରିଙ୍ଗସ୍ ଆଣିକି। ସୁନା ପିଲାଟା।
ବଡ଼ କଥା ହେଇଲେ ଗୋଟେ ହଳ ଡ୍ରେସ୍ ବଡ଼ କଥା।
ଦେଖନ୍ତୁ, କହୁଛି କିନ୍ତୁ ଗୋଟେ ହଳ ଡ୍ରେସ୍ କ'ଣ ବଡ଼ କଥା? ହଁ, ହଉ ହଉ, ଆଣିବା ଆଣିବା, କାଲି ଯିବା ପୁଣି ଆଣିବାକୁ। ହଉ, କାଲି ଯିବା ପୁଣି ଆଣିବାକୁ। କାନ୍ଦନି କାନ୍ଦନି, କାଲି ଯିବା। ମୁଁ ବହୁତ ଟାୟାର୍ଡ଼ ହେଇଗଲେଣି। କାଲି ଆସିବାକୁ ଆଉ ଶକ୍ତି ନାହିଁ ମୋ ପାଖରେ, ଏନର୍ଜି ନାହିଁ।
ସେଟା କୁହାହବ ହେୟାର ଖଚ, ହେୟାର ଖଚ।
ହେୟାର କଟ୍କୁ ପୁଣି କୁହାହବ ହେୟାର ଖଚ୍। କ'ଣ କୁହାହବ?
ହେୟାର ଖଚ। ସେ କହିବ ମୁଁ କ'ଣ କ୍ୟାଚ୍ କରି, ସେ ଆଉ ବୁଝିପାରିବନି ପାର୍ଲର ଗଲେ।
ସିଏ ଗଲେ ପାର୍ଲରରେ ଟିକେ ଦେଶୀ ଇଂଲିଶ ମାରିବ କି ମ୍ୟାମ୍, ମୋର ଟିକେ ହେୟାର ଖଚ୍ କରିଦିଅନ୍ତୁ।
କଟଲେଟ୍ 40 ଟଙ୍କା, ଆଳୁଚପ 40 ଟଙ୍କା ରହିଲା।
ହଁ।
ୟେସ୍।
ତମେ 2 ଜଣ ଯାକ, ମୁଁ ଯାଉଛି। ଦେଖନ୍ତୁ, ପୁଣି କଟଲେଟ୍ ଆଳୁଚପ ଆଣିବ ବୋଲି ପଳେଇଲାଣି। ମାର୍କେଟରେ ଖାଇଲେ ଚାଟ୍, ସୋଡ଼ା ପିଇଲେ, ଗୁପଚୁପ୍ ବି ଖାଇଲେ, ପୁଣି ଏବେ ଆସୁଛନ୍ତି କଟଲେଟ୍ ଆଉ ଆଳୁଚପ ଆଣିବାକୁ। ଦେଖ କେମିତି ଛିଡ଼ା ହେଇଛନ୍ତି ଦେଖନ୍ତୁ।
ଖାଇ ଖାଇ ଧରିକି ଯାଇଛି।
ଦେଖନ୍ତୁ, ଆମ ସାହି ଭିତରକୁ ଆସିଲା ବେଳେ ଗୋଟେ ଦାଦି ମନ୍ଦିର ପଡ଼ୁଛି। ଏଇଟା ହେଉଛି ସେଇ ଦାଦି ମନ୍ଦିର। ସରି ସରି, ଦାଦିର ମନ୍ଦିର ନାହିଁ, ଏଇଟା ହେଉଛି ଶ୍ୟାମ ମନ୍ଦିର। ବହୁତ ବଢ଼ିଆ ମନ୍ଦିର। ମୋ ଛୁଆ କାନ୍ଦୁଛି, ସେଇଥିପାଇଁ ମନ୍ଦିର ଭିତରେ ଯାଇକି ଦେଖେଇ ପାରିବିନି ଆଉ। ବର୍ତ୍ତମାନ ଯାଉଛି ଘରକୁ। ସେ ଦୁଇ ଜଣ ରହିଯାଇଛନ୍ତି, ସେ ଦୁଇ ଜଣ ରହିଯାଇଛନ୍ତି ଆଳୁଚପ ଆଣିବାକୁ। ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି। ଏଇ ଦେଖନ୍ତୁ, ଏ ପର୍ସଟା ବି ମୁଁ କିଣିଛି। ମୁଁ ପର୍ସ ଦେଖିଲେ କେଉଁଠି ବି ରହିପାରେନି କଣ୍ଟ୍ରୋଲରେ। କେମିତି ହେଲେ ବି ତାଠୁ ଆଟ୍ରାକ୍ଟ ମୋତେ ପର୍ସ କରିନିଏ। ସେଇଥିପାଇଁ ପ୍ରାୟ ଟାଇମ୍ ମୁଁ ମାର୍କେଟ ଯାଏନି ବ୍ରହ୍ମପୁର ଆସିଲେ ବି। ମୋ ଘର ପାଖାପାଖି ପ୍ରାୟ ହେଇଗଲେଣି। ମୁଁ ଘରକୁ ପହଞ୍ଚିଗଲି। ଘରେ ଆସିକି ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଆମର ସେକେଣ୍ଡ ଫ୍ଲୋରରେ ରହୁଛୁ। ମୋ ଦିଦି ଘର ସେକେଣ୍ଡ ଫ୍ଲୋର୍ ରହୁଛନ୍ତି ଆଉ ଆମର ଥାର୍ଡ଼ ଫ୍ଲୋରରେ ରହୁଛୁ। ସୋ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ମୋର ଆଉ କିଛି ବି କହିବାର ଏନର୍ଜି ନାହିଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।